ପର୍ଯ୍ୟାୟ ଭୋଟ। 6 ଲୋକସଭା, 42 ବିଧାନସଭା ପାଇଁ ହେବ ମତଦାନ। 64 ସାଂସଦ, 383 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 10,551 ବୁଥ୍ ଅଭିମୁଖେ ପୋଲିଂ ଗତି। ଆସନ୍ତା 26ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ପୂର୍ବାହ୍ନ 10ଟା 30ରେ ଫଳ ପ୍ରକାଶ ନେଇ ବୋର୍ଡର ସୂଚନା। 11ଟା 30ରୁ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ଅପରାହ୍ନ 4ଟାରୁ ସାର୍ଟିଫିକେଟ୍ ହୋଇପାରିବ ଡାଉନଲୋଡ୍। ଗଞ୍ଜାମ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 6 ଆହତ। ସମସ୍ତ ଆହତ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି। ଫ୍ୟାକ୍ଟ୍ରି କ୍ଲୋରିକ୍ ଏସିଡ୍ ପାଇପ୍ ଫାଟିଯିବାରୁ ଅଘଟଣ। ସକାଳ 9:30 ଭିତରେ ହୋଇଥିଲା ବିସ୍ଫୋରଣ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତାକାଲି ସନ୍ଧ୍ୟାରେ ନେବ ଭୀଷଣ ବାତ୍ୟାର ରୂପ। ଓଡ଼ିଶା ଉପରେ ନାହିଁ ବାତ୍ୟାର ସିଧା ପ୍ରଭାବ। 26 ଓ 27 ତାରିଖରେ ରାଜ୍ୟରେ ବର୍ଷା ନେଇ ଆକଳନ।